ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଧୁଆ, ପୂଜା, ଜଳଖିଆ ସବୁ ସରିଯାଇଛି। ଆଉ ଏବେ ଯିବି ଛାତ ଉପରକୁ। ଆଉ ଲୁଗା ସଫା କରିଛି, ଶୁଖେଇ ନେବି। ଆଉ ଭାତ ବି ବସେଇ ଦେଇଛି। ଆଉ ଚାଲନ୍ତୁ, ଛାତ ଉପରେ ଦେଖାହେବ। ଚୁଟି ମୁଣ୍ଡଟା ଧୋଇ ଦେଇଛି, ତ ଚୁଟିଟା କୁଣ୍ଡେଇ ନାହିଁ। ଛାତ ଉପରେ ଯାଇକି କୁଣ୍ଡେଇବି। ଚୁଟି ବହୁତ ଝଡ଼ୁଛି, ଚୁଟି ପଡ଼ିବ, ତ ସେଥିପାଇଁ ଛାତ ଉପରେ ଯାଇକି ଜଟ ଛଡ଼େଇବି। ଆଉ ଚାଲନ୍ତୁ, ଛାତ ଉପରେ ଦେଖାହେବ। ମୋ ସହିତ ତୃପ୍ତି ଯିବ। ତୃପ୍ତି ଆସିଛି, ଏଠି ଅଛି। ତ ଚାଲନ୍ତୁ, ଛାତ ଉପରେ ତୃପ୍ତି ସାଙ୍ଗରେ ବି ଦେଖାହେବ ଆଉ ଲୁଗା ବି ଶୁଖେଇବା। ତ ଚାଲନ୍ତୁ, ଛାତ ଉପରକୁ ଯିବା। ତାପରେ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି କ'ଣ କ'ଣ ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ପଳେଇ ଆସିଲୁ। ଲୁଗା ପୁରା ବାଲ୍ଟି ଭର୍ତ୍ତି ନେଇକରି ଆସିଛି। ଆଉ ଏଇଟା ତୃପ୍ତି ବି ଆସିଛି। ସିଏ ତ ଡେଉଁଛି ଖାଲି। ଛାତ ଉପରକୁ ଆସିଛି, ପଡ଼ିଯିବୁ। ଆଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆଜି ଫୁଲର କଲର୍ କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫୁଲଟା। ଡିପ୍ କଲର୍ ଗୋଟେ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତୃପ୍ତି ତାକୁ କେମିତି ଦେଖୁଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଲୁଗା ଶୁଖେଇ ନେବି।
ପାଣିରେ ଗଛ ଦେବି କି?
ପାଣିରେ ଗଛ ଦେବୁ? ଏଇଟା କି କଥା?
ପାଣିରେ ଗଛରେ ପାଣି ଦେବି।
ସେଇଟା କହ, ଗଛରେ ପାଣି ଦେବି କି? ବାଲ୍ଟିଟା ନେଇକି ସେଇଠି ଦେଇଦେ, ପାଇପ୍ଟା ଖୋଲିଦେ। ଗଛରେ ପାଣି ଦେବ ତୃପ୍ତି, ତାପରେ ବ୍ଲଗିଂ କରିବ ଏବେ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟି ଏବେ ଲୁଗା ଶୁଖାଉଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ବାଲ୍ଟି ଫୁଲ୍ ହେଇଗଲା। ଆଉ ଏବେ ପାଣି ଦେବି ଗଛରେ। ଏଇପଟେ ଗଛ ଅଛି, ଏଇଗା ଗଛ। ଫୁଲ ଗଛ, ଏଇଗା ଫୁଲ, ବାଇଗଣ ଗଛ। ଆଉ ଏଠା ପାଣି ପୁରିଗଲା ମୋର। ଆପଣଙ୍କୁ ଦେଖାଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ଶୁଖାଇ ନେଲି। ଆଜି ତ ବେଶୀ ସେମିତି କିଛି ଖରା ନାହିଁ, ମେଘୁଆ ମେଘୁଆ ପାଗ କରିଛି। ଆଉ ଲୁଗା ସବୁ ଶୁଖାଇ ସାରିଲି। ଆଉ ଏବେ ତଳକୁ ଯିବା। ସେଇଠି କି କାମ ତୋର? ଏଇଟା ଦେଖନ୍ତୁ, ତୃପ୍ତି ସେ ବାଡ଼ି ଗୋଟେ ଧରିକି ତାର ଚଲେଇଛି କାମ।
ହାଇ।
ହାଇ କରିଦେଉଛି ଟିକେ, ହାଇ। ତ ଯିବା ଆମେ ଏବେ ତଳକୁ। ଲୁଗା ଶୁଖେଇ ସାରିଲି। ସିଏ ଗଛରେ, ତୃପ୍ତି ସବୁ ଗଛରେ ପାଣି ବି ଦେଇଦେଲା। ବେଶୀ ଖରା ହେଉନାହିଁ, ତ ସେଥିପାଇଁ ସିଏ ପାଣି ବି ଦେଇଦେଲା। ଆଉ ମୋ ଚୁଟି ବି ଶୁଖିଗଲା ଏବେ। ତ ଏବେ ତଳକୁ ଯିବି, ରୋଷେଇ କରିବି ଫଟାଫଟ। ତାପରେ ଚାଲନ୍ତୁ, ତଳକୁ ଯିବା। କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚୁଟି ବି ତ ଶୁଖିଗଲା। ତୃପ୍ତିର ଖେଳ ସରିଲା। ତୃପ୍ତି ଖେଳୁଛି, ଗଛରେ ପାଣି ଦେଇ ସାରିକି ସେ ଖେଳୁଛି। ତାର ବି ଖେଳ ସରିଗଲା, ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଏଠି ମସଲା କଷୁଛି ଆଉ ଏଇଠି କରିବି ବେସନ ବଡ଼ା। କରିସାରିଛି ବେସନ ବଡ଼ା, ତା ସହିତ ଆଳୁ ତରକାରୀ କରିବି। ଆଉ ଏଠି କଦଳୀ କାଟି ରଖିଛି, ଭାଜିବି। ଆଉ ଏଇଟା ସକାଳର ଅଛି, ବୁଟ ଡାଲି ଆଳୁ ତରକାରୀ ଅଛି। ଏଠି ଖଟା ଅଛି, ଟମାଟୋ ଖଟା। ଆଉ ଏଇଠି ମୁଁ ସାଲାଡ଼ ପାଇଁ କାଟିକି ରଖିଛି, କାଟି ନାହିଁ, ସବୁ ରେଡ଼ି କରି ରଖିଛି, ଖାଇଲା ବେଳେ କାଟିବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେଇଛି। ଆଗ ଏଇ ତରକାରୀଟା ବନେଇ ନେବି, ତାପରେ ମୁଁ କଦଳୀ ଭାଜିବି। ତ ଏବେ ମସଲା କଷି ନେଉଛି। ଆଉ ମସଲା କଷି ହେଇଗଲେ ବେସନ ବଡ଼ା ଆଉ ଆଳୁକୁ କଷି ନେବି, ତାପରେ ପାଣି ଦେଇଦେବି।
ଚାଲନ୍ତୁ, ମୁଁ ତରକାରୀ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ତରକାରୀ। ତ ଏବେ ମୁଁ ମସଲା କଷି ନେଉଛି। ଏଠି ପିଆଜ କାଟିକି ବି ରଖିଛି କଦଳୀ ଭଜା ପାଇଁ। ଆଉ ତରକାରୀଟା ହେଇଗଲେ ମୁଁ କଦଳୀ ଭଜା ବସେଇବି। ଚାଲନ୍ତୁ, ତରକାରୀ ହଉ, ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତରକାରୀ ମୋର ହେଇଗଲାଣି। ଫୁଟି ନାହିଁ, ପାଣି ମୁଁ ଦେଇଛି, ଫୁଟି ନାହିଁ। ଫୁଟିଲା ପରେ ତାକୁ ଟିକେ ଫୁଟିଲା ପରେ ମୁଁ ତାକୁ ଓହ୍ଲେଇ ନେଇ ଆସିବି, କାରଣ ସେ ପାଣି ସବୁ ଟାଣି ନେବ ସିଏ। ତ ଏଇଟା ହେଉଛି ମୋ ପୁଅର ଫେଭରାଇଟ୍ ତରକାରୀ। ସେ କାଲି ପରଦିନ ପାଖରୁ କହୁଛି, ମା, ଏଇ ତରକାରୀଟା କରିଦିଅ, କରିଦିଅ। ତ ଆଜି ଫାଇନାଲି କରିଦେଲି। ଆଉ ତ ଏବେ ଫୁଟିଯାଉ, ଟିକେ ଝୋଳ ଝୋଳ ଥିବ, ମୁଁ ତାକୁ ଓହ୍ଲେଇ ନେବି। ସେ ବଡ଼ା ଗୁଡ଼ା ଟାଣି ନେବ ସବୁ ପାଣିକୁ। ତ ଚାଲନ୍ତୁ, ତାପରେ ଭାଜିବି କଦଳୀ, ତାପରେ ରୋଷେଇ ସରିଯିବ ମୋର। ଦେଖନ୍ତୁ, ଏଠି ମୁଁ କଦଳୀ ଭଜା ପାଇଁ ବି ତେଲ ଦେଇଦେଇଛି କଡ଼େଇରେ, ପିଆଜ, ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଏଠି ତ ତରକାରୀ ହେଇଗଲା ରେଡ଼ି। ଏବେ ତାକୁ ମୁଁ କଭର୍ କରି ରଖିଦେବି। ତାପରେ କଦଳୀକୁ ଭାଜି ନେବି। ତାପରେ ବାସନ ଅଛି, ବାସନ ମାଜିବି। ତାପରେ ଏବେର କାମ ସରିଗଲା। Good evening everyone. ଆସନ୍ତୁ, ଚାଇ ନାସ୍ତା କରିନେବା। ଗୁଡ଼ ଚାଇ ସହିତ ନିମକି ଆଉ ବିସ୍କିଟ୍। ବିସ୍କିଟ୍ ନିମକି ଟିକେ ଖାଇ ନେବା, ତାପରେ ଚା ପିଇ ନେବା। ଆଉ ସାର୍ ତ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଚାଇ ଟିକେ ପିଇବା। ପୁଅ ବି ଅଛି, ସିଏ ବି ଟିକେ ନିମକି ଚା ଟିକେ ସିଏ ବି ଖାଇବ। ତ ଚାଲନ୍ତୁ, ଏଇଭଳିଆ ହେଉଛି ଇଭିନିଂର ନାସ୍ତା। ଆଉ ତ ଚାଲନ୍ତୁ, ଚା ପିଇ ସାରୁ ଆମେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଆସିଲି ଖାଇ ପିଇ ସାରିକି। ଏବେ ରାତି ହେଲା ପ୍ରାୟ 10ଟା ପାଖାପାଖି ହେଲା, 10ଟା ବାଜି ନାହିଁ। ତ ଚା ପିଇ ସାରିକି ଫୋନ୍ ଗୋଟେ ଆସିଥିଲା, ଫୋନ୍ରେ କଥା ହେଲି। ଆଉ ମୋ ଝିଅ ଯାହା ଫୋନ୍ କରିଥିଲେ, କଥା ହେଇ ସାରିଲି। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କଲି। ଆଉ କ୍ଷୀର ତ ଆଗରୁ ବସେଇ ଦେଇଥିଲି, ଦେଇ ଭୁଲି ଯାଇଥିଲି, କଥା ହେଉ ଭୁଲି ଯାଇଥିଲି। ତାପରେ ମନେ ପଡ଼ିଲା, ତ କ୍ଷୀର ଆଗରୁ ବସେଇ ନେଇଥିଲି। ତାପରେ ଗଲି, ରୋଷେଇ ଷ୍ଟାର୍ଟ କଲି, ଅଟା ଦଳିଲି, ପରିବା କାଟିକି ଭଜା ଗୋଟେ ବନେଇଲି ଆଉ ରୁଟି କରିଲି। ଆଉ ଖାଇ ପିଇକି ଏବେ ଚାଲି ଆସିଲୁ। ଭଜା, କ୍ଷୀର, ରୁଟି ଆଉ ବାସନ ସବୁ ଧୋଇକି ଏବେ ଆସିଲି। ଆଉ ମୁଁ ଭାବିଲି ଭିଡ଼ିଓଟି ତ ଏଣ୍ଡ କରିନାହିଁ, ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଆସିଲି। ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ବି ହେଇଗଲି। ଆଉ ଦିନ ଯାକ ତ ଏମିତି ଚାଲିଥିଲା। ଆଜି ଦେହ ଜମା ଭଲ ଲାଗୁନଥିଲା, ୱିକ୍ ୱିକ୍ ଲାଗୁଥିଲା ଦେହ, ଆଉ ଗୋଡ଼ ହାତ ବିନ୍ଧା ହେଉଥିଲା। ସେଥିପାଇଁ ସେମିତି ଖାସ୍ କିଛି ଭିଡ଼ିଓ ନାହିଁ। ତ ଚାଲନ୍ତୁ, ଏମିତି ଛୋଟ ଭିଡ଼ିଓ ହେଲେ ବି ମୁଁ ଭାବେ ଟିକେ ପୋଷ୍ଟ କରିଦେବି। ଆଉ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କିଛି ବି ବନେଇକି ଡେଲି ରେଗୁଲାର ପୋଷ୍ଟ କରିବି ଭାବିକି ଡେଲି ଭିଡ଼ିଓ ଛୋଟ ହେଲେ ବି ବନେଇଦିଏ। ଆଉ ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ। ଗରମ ଲାଗିଲା, ପଛପଟେ ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ତ ସଫା କରିନାହିଁ। ସଫା କଲା ପରେ ତାକୁ ପୂରେଇକି ରଖିବି କଭରରେ ପୂରେଇକି। ଆଉ ସଫା କରିନାହିଁ, ସେଇଥିପାଇଁ ଅଛି। ଗରମ ତ ପଡ଼ିଗଲାଣି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ଆଉ ତାପରେ ଦିନଯାକ ତ ଖରା ହେଉଛି, ଗରମ ଲାଗୁଛି, ଏବେ ବି ଗରମ ଲାଗୁଛି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।